ବନ୍ଧୁଗଣ, ଜୀବନରେ ବେଳେବେଳେ ଏପରି କିଛି ସ୍ୱପ୍ନ ରହିଥାଏ ଯାହା ସମୟ ସୀମା ଭିତରେ ପୂରଣ ହୋଇଯାଇଥାଏ, କିନ୍ତୁ କିଛି ଏପରି ସ୍ୱପ୍ନ ମଧ୍ୟ ରହିଥାଏ ଯାହା ପାଇଁ ଦୀର୍ଘ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ, ନିଜ ଭିତରେ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ ଏବଂ ବାରମ୍ବାର ବାଧା ଗୁଡ଼ିକର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ସେହି ସମୟ ଆସିଯାଇଥାଏ, ଯେତେବେଳେ ଗ୍ରହ ଗୁଡ଼ିକର ସପୋର୍ଟ ମିଳିଯାଇଥାଏ, ସେହି ଅପୂର୍ଣ୍ଣ ସ୍ୱପ୍ନ ଗୁଡ଼ିକ ମଧ୍ୟ ହଠାତ୍ ସତ୍ୟ ହେବା ଆରମ୍ଭ ହୋଇଯାଏ। ଠିକ୍ ସେହିପରି ସିଂହରାଶି ପାଇଁ ମଧ୍ୟ ଏହି ଏପ୍ରିଲ 2026 ମାସରେ ଏପରି ଏକ ବିଶେଷ ସମୟ ଆରମ୍ଭ ହେବାକୁ ଯାଉଛି ଏବଂ ଚାରୋଟି ପ୍ରମୁଖ ଗ୍ରହଙ୍କର ପରିବର୍ତ୍ତନ ସକାଶେ ଆପଣଙ୍କ ପାଇଁ ଶୁଭ ଫଳାଫଳ, ପ୍ରଗତି ଏବଂ ଇଚ୍ଛିତ ସଫଳତାର ଦ୍ୱାର ମଧ୍ୟ ଖୋଲିବାକୁ ଯାଉଛି। ମନେ ରଖନ୍ତୁ ଯେ ଏହା ଏପରି ଏକ କୌଣସି ସାଧାରଣ ପରିବର୍ତ୍ତନ ନୁହେଁ, ବରଂ ଚାରୋଟି ଶକ୍ତିଶାଳୀ ଗ୍ରହଙ୍କର ମିଶ୍ରଣର ଏପରି ପ୍ରଭାବ ଯାହା ଆପଣଙ୍କର ଜୀବନର ଗତିପଥକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ସହ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ସେଇ ଚାରୋଟି ପ୍ରମୁଖ ପରିବର୍ତ୍ତନକୁ ଗୋଟି ଗୋଟି କରି ବୁଝିବା ଏବଂ ଜାଣିବା ଯେ ଏହା ଆପଣଙ୍କ ଜୀବନକୁ କିପରି ଭାବରେ ପ୍ରଭାବିତ ମଧ୍ୟ କରିବ। ତେବେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଟି ଏପ୍ରିଲ 2 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଘଟିବ, ଯେତେବେଳେ ମଙ୍ଗଳ ଏବଂ ରାହୁଙ୍କର ଅଙ୍ଗାରକ ଯୋଗ ସମାପ୍ତ ହୋଇଯିବ। ଅଙ୍ଗାରକ ଯୋଗ ଏପରି ଏକ ଯୋଗ ହୋଇଥାଏ, ଏପରି ଏକ ସମୟ ହୋଇଥାଏ ଯେତେବେଳେ ଜଣେ ବ୍ୟକ୍ତି ଅନୁଭବ କରେ ଯେ ଯେପରି ସେ ଗରମ କୋଇଲା ଉପରେ ଚାଲୁଛି। ସବୁ କିଛି ଠିକ୍ ରହିଥିବ, ତା ସତ୍ତ୍ୱେ ମଧ୍ୟ ସବୁବେଳେ ମନରେ ଅସ୍ଥିରତା, ମାନସିକ ଚାପ ଏବଂ ବାଧା ଦେଖାଯିବ। ଏପର୍ଯ୍ୟନ୍ତ ମଙ୍ଗଳ ରାହୁଙ୍କର ପ୍ରଭାବରେ ରହିଥିଲେ ଏବଂ ମଙ୍ଗଳ ହିଁ ଆପଣଙ୍କର ଭାଗ୍ୟକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି, ଅର୍ଥାତ୍ ସେ ହେଉଛନ୍ତି ଆପଣଙ୍କର ଭାଗ୍ୟେଶ। ଏପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ରାହୁଙ୍କ ହାତରେ ବନ୍ଧା ହୋଇଥିଲା, ଯେଉଁଥିପାଇଁ ଆପଣ କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ସେହି ହିସାବରେ ଫଳାଫଳ ପାଉନଥିଲେ। କିନ୍ତୁ ଏହି ଯୋଗ ଶେଷ ହେବା ସହିତ ଆପଣଙ୍କ ମନରେ ଏକ ନୂତନ ଆଶ୍ୱସ୍ତି ଅନୁଭବ ହେବ। ତଥାପି ଯେହେତୁ ମଙ୍ଗଳ ଏବେ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ, ସେଥିପାଇଁ ଏହି ସମୟକୁ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ବୋଲି ବିବେଚନା କରାଯାଇପାରିବ ନାହିଁ। କିନ୍ତୁ ଏଥିରେ କିଛି ବିଶେଷ କଥା ମଧ୍ୟ ରହିଛି, ଯାହା ହେଲା ପ୍ରଥମତଃ ମଙ୍ଗଳଙ୍କର ଶକ୍ତି ଏବେ ରାହୁଙ୍କର ନକାରାତ୍ମକତାରୁ ମୁକ୍ତ ହୋଇଯାଇଛି ଏବଂ ଦ୍ୱିତୀୟରେ ଯେତେବେଳେ ଏହି ଶକ୍ତି ଏବେ ଶନିଙ୍କ ସହିତ ମିଶିଯିବ, ଏହା ଆପଣଙ୍କ କାର୍ଯ୍ୟରେ ଅବିଶ୍ୱସନୀୟ ଶକ୍ତି ଏବଂ ଧୈର୍ଯ୍ୟ ପ୍ରଦାନ କରିବ। ଏହାର ଅର୍ଥ ହେଉଛି ଯେ ଏବେ ଆପଣ ନିଜର କାର୍ଯ୍ୟରେ ଅଧିକ ଧ୍ୟାନ, ଅଧିକ ଶକ୍ତି ଏବଂ ଅଧିକ ଦୃଢ଼ତାର ସହିତ ଆଗକୁ ବଢ଼ିପାରିବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଏହାପରେ ଦ୍ୱିତୀୟ ବଡ଼ ପରିବର୍ତ୍ତନଟି ଯେଉଁଟା ହେବ, ତାହା ଏପ୍ରିଲ 12 ତାରିଖରେ ଘଟିବ, ଯେତେବେଳେ ଶନି ଉଦୟ ଅବସ୍ଥାକୁ ଆସିଯିବେ। ଏପର୍ଯ୍ୟନ୍ତ ଶନି ଅସ୍ତ ଅବସ୍ଥାରେ ରହିଥିଲେ, ଯାହାଫଳରେ ଆପଣଙ୍କର କାମ, ଚାକିରି, ବ୍ୟବସାୟ ଏବଂ ବୈବାହିକ ଜୀବନରେ ଅନେକ ବାଧା କିମ୍ବା ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। କିନ୍ତୁ 12 ଏପ୍ରିଲ ପରେ ଶନି ଉଦୟ ହେବା ଦ୍ୱାରା ତାଙ୍କର ପ୍ରଭାବ ମଧ୍ୟ ଅଧିକ ଶକ୍ତିଶାଳୀ ହୋଇଯିବ। ଶନି ଆପଣଙ୍କ ଷଷ୍ଠ ଏବଂ ସପ୍ତମ ଘରକୁ ଶାସନ କରିଥାନ୍ତି। ତେଣୁ ଏହି ପରିବର୍ତ୍ତନ ଆପଣଙ୍କ ଚାକିରିରେ ସ୍ଥିରତା, ଶତ୍ରୁମାନଙ୍କ ଉପରେ ବିଜୟ ଏବଂ ଆପଣଙ୍କର ବୈବାହିକ ଜୀବନରେ ସନ୍ତୁଳନ ଆଣିଦେବ। ତା ସହିତ ଏହି ସମୟ ଚାକିରି ଖୋଜୁଥିବା କିମ୍ବା କାମରେ ଅସୁବିଧା ଅନୁଭବ କରୁଥିବା ଲୋକଙ୍କ ପାଇଁ ମଧ୍ୟ ବେଶ କିଛି ଆଶ୍ୱସ୍ତି ଆଣିବ। ଆଉ ମଧ୍ୟ ଯେଉଁମାନେ ନିଜ ସମ୍ପର୍କ ଗୁଡ଼ିକରେ ତିକ୍ତତାର ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ଉନ୍ନତିର ସଂକେତ ଦେଖିବେ। ବିଶେଷ ଭାବରେ ଏହି ସମୟ ଆପଣଙ୍କୁ କର୍ମପଥରେ ଦୃଢ଼ ଭାବରେ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ସେହିପରି ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଟି ଏପ୍ରିଲ 14 ତାରିଖରେ ଘଟିବାକୁ ଯାଉଛି, ଯେତେବେଳେ କି ସୂର୍ଯ୍ୟ ମହାରାଜ ତାଙ୍କର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରିବେ। ଆଉ ମଧ୍ୟ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ରାଶିର କର୍ତ୍ତା ଏବଂ ଯେତେବେଳେ ନିଜେ ରାଶିର କର୍ତ୍ତା ଉଚ୍ଚ ଅବସ୍ଥାରେ ରହିଥାନ୍ତି, ବ୍ୟକ୍ତି ମଧ୍ୟ ଅଧିକ ଉଚ୍ଚତା ଆଡ଼କୁ ଗତି କରିଥାଏ। ସୂର୍ଯ୍ୟ ଆପଣଙ୍କ ନବମ ଘରେ ଉଚ୍ଚ ହେବାକୁ ଯାଉଛନ୍ତି, ଯାହା ହେଉଛି ଆପଣଙ୍କର ଭାଗ୍ୟ, ଧର୍ମ ଏବଂ ଆଶୀର୍ବାଦର ସ୍ଥାନ। ତେଣୁ ଏହି ସମୟରେ ଆପଣ ସୌଭାଗ୍ୟର ଆଶୀର୍ବାଦ ପାଇବେ। ଆପଣଙ୍କର ମାନ, ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ମଜବୁତ ହେବ ଏବଂ ପରିବାର ମଧ୍ୟରେ ଅନେକ ଶୁଭ ଘଟଣା ଘଟିବାକୁ ଲାଗିବ। ଏହା ସହିତ ଆପଣଙ୍କୁ ନିଜର ଗୁରୁ ଏବଂ ଭଗବାନଙ୍କର ଆଶୀର୍ବାଦ ମିଳିବ।
ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ପୁଣି ଥରେ ସୃଷ୍ଟି କରିବ। ଏହାଛଡ଼ା ଏହି ସମୟରେ ଯେତେବେଳେ ସୂର୍ଯ୍ୟଙ୍କର ଦୃଷ୍ଟିଟି ଆପଣଙ୍କର ତୃତୀୟ ଘର ଉପରେ ମଧ୍ୟ ପଡ଼ିବ, ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ବୃଦ୍ଧି କରିବ, ଆପଣଙ୍କୁ ସାହସ ଦେବ ଏବଂ ଆପଣ ନିଜ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଅନୁଭବ କରିବେ। ଆଉ ମଧ୍ୟ ବିବାହ ଏବଂ ଗୃହ ସ୍ଥାପନ ଭଳି କିଛି ଶୁଭ ଘଟଣା ଏହି ସମୟରେ ଘଟିପାରେ। ତେବେ ଏହାର ଅର୍ଥ ହେଉଛି ଯେ ଏହି ସମୟ କେବଳ ଆପଣଙ୍କ କ୍ୟାରିୟର ପାଇଁ ନୁହେଁ, ବରଂ ପାରିବାରିକ ସୁଖ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଅନୁକୂଳ ସମୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଚତୁର୍ଥ ଏବଂ ସବୁଠାରୁ ଶକ୍ତିଶାଳୀ ପରିବର୍ତ୍ତନ ବିଷୟରେ, ଯାହାକି 19 ଏପ୍ରିଲରେ ହେବ, ଯେତେବେଳେ କି ଶୁକ୍ର ନିଜ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ। ଏବଂ ସିଂହ ରାଶି ପାଇଁ ଶୁକ୍ର ହେଉଛନ୍ତି ଦଶମ ଘରର ଅଧିପତି ମଧ୍ୟ। ତେଣୁ ଯେତେବେଳେ ଦଶମ ଘରର କର୍ତ୍ତା ନିଜେ ଦଶମ ଘରେ ପ୍ରବେଶ କରିବେ, ଏହା ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଏହାର ଅର୍ଥ ହେଉଛି ଯେ ଏହି ସମୟରେ ଆପଣ ଯାହା ବି କିଛି କରିବେ, ତାହା ଆକର୍ଷଣୀୟ ଏବଂ ଗୁଣାତ୍ମକ ହେବ ଏବଂ ଆପଣଙ୍କର ସଫଳତାର ସମ୍ଭାବନା ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏହା ବ୍ୟତୀତ ଶୁକ୍ର ପ୍ରେମ, ସୌନ୍ଦର୍ଯ୍ୟ ଏବଂ ବୈଭବର କାରକ ଗ୍ରହ ମଧ୍ୟ ଏବଂ ଏହି ଶକ୍ତି ଏବେ ଆପଣଙ୍କ କ୍ୟାରିୟରରେ ପ୍ରବେଶ କରୁଛି, ଯାହାଫଳରେ ଆପଣ କେବଳ ନିଜର କାମ ଗୁଡ଼ିକୁ ସମାପ୍ତ କରିବେ ନାହିଁ, ବରଂ ଏହାକୁ ସର୍ବୋତ୍ତମ ଭାବରେ, ସୁନ୍ଦର ଭାବରେ ଉପସ୍ଥାପନା କରିପାରିବେ। ତା ସହିତ ଏହି ସମୟ ଆର୍ଥିକ ସମସ୍ୟା ସହିତ ସଂଘର୍ଷ କରୁଥିବା ଲୋକଙ୍କ ପାଇଁ ବିଶେଷ ଆଶ୍ୱସ୍ତି ଆଣିବ, କାରଣ ଶୁକ୍ର ଧନକୁ ମଧ୍ୟ ପ୍ରତିନିଧିତ୍ୱ କରିଥାନ୍ତି। ଏହି ସମୟରେ ଆପଣ ଟଙ୍କା ରୋଜଗାର ପାଇଁ କିଛି ନୂତନ ସୁଯୋଗ ପାଇବେ ଏବଂ ପୂର୍ବରୁ କରିଥିବା କଠିନ ପରିଶ୍ରମର ଫଳ ମଧ୍ୟ ଆପଣ ପାଇବା ଆରମ୍ଭ କରିବେ। ଏହିପରି ସାମଗ୍ରିକ ଭାବରେ ଯଦି ଏପ୍ରିଲ ମାସକୁ ବିଚାର କରିବା, ତେବେ ଏହା ସ୍ପଷ୍ଟ ଯେ ଏହି ମାସଟି ଆପଣଙ୍କ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ତାହେଲେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ପ୍ରତିକାର ବିନା ଗ୍ରହ ଗୁଡ଼ିକର ସମ୍ପୂର୍ଣ୍ଣ ଲାଭ ଆମେ କେବେ ବି ପାଇନଥାଉ। ତେବେ ଏହି ମାସରେ ଯେହେତୁ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ, ସେଥିପାଇଁ ଆପଣ ନିୟମିତ ଭାବରେ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ସୁନ୍ଦରାକାଣ୍ଡ ମଧ୍ୟ ପାଠ କରିପାରିବେ। ତା ସହିତ ବିଶେଷ କରି ସୋମବାର ଦିନ ଏକ ତମ୍ବା ପାତ୍ରରେ ପାଣି ନେଇ ସେଥିରେ ଟିକିଏ ସିନ୍ଦୁର କିମ୍ବା କୁଙ୍କୁମ ମିଶାଇ ଦିଅନ୍ତୁ ଏବଂ ଭଗବାନ ଶିବଙ୍କ ଉପରେ ଅଭିଷେକ କରନ୍ତୁ। ଏହିସବୁ ପ୍ରତିକାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରୁ ନକାରାତ୍ମକତା ଦୂର ହେବ, ମଙ୍ଗଳ ଗ୍ରହଙ୍କର ସହିତ ଜଡ଼ିତ ବିଭ୍ରାଟ ଗୁଡ଼ିକ ଶାନ୍ତ ହେବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଆହୁରି ସୁଦୃଢ଼ ହେବ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣଟିକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।